ଦେଶରେ ସମ୍ବିଧାନ ବଚାଓ ସମାବେଶ ଚାଲିଛି। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ଜିଲ୍ଲାରେ ଏହିପରି କାର୍ଯ୍ୟ ଚାଲିବ। ଯେଉଁଦିନ ଯାଇ ସମ୍ବିଧାନକୁ ସୁରକ୍ଷା ନାହିଁ, ସମ୍ବିଧାନ ସୁରକ୍ଷିତ ନାହିଁ, ଆମେ ଲଢ଼େଇ କରିବୁ।
ଗଞ୍ଜାମ ଜିଲ୍ଲାର ଆରମ୍ଭ ହୋଇଛି ସମ୍ବିଧାନ ବଞ୍ଚାଅ। ଆଉ ଏଥିପାଇଁ ଓଡ଼ିଶାର ପ୍ରଭାରୀ ଯିଏ ରହିଛନ୍ତି ଅଜୟ କୁମାର ଲାଲୁ, ସିଏ ମଧ୍ୟ ଆସି ହିଞ୍ଜିଳିରେ ପହଞ୍ଚାରିଛନ୍ତି। ଆପଣ ଦେଖୁଥିବେ, ଏକ ବିରାଟ ଶୋଭାଯାତ୍ରାରେ ବାହାରିଛନ୍ତି। ତା ସହିତ ପିସିସି ସଭାପତି ରହିଛନ୍ତି, ବିଧାୟକ ତାରା ବାହିନୀପତି, ବିଧାୟକ ରମେଶ ଚନ୍ଦ୍ର ଜେନା ଅଛନ୍ତି। ସାର୍, क्या कहेंगे सर, आज संविधान बचाओ प्रोग्राम है, क्या कहेंगे, कैसे शुरू?
देखिए, पूरे देश में आदरणीय खड़गे जी के नेतृत्व में और आदरणीय राहुल गांधी जी के देखरेख में संविधान बचाओ सभा का आयोजन हो रहा है। जिस तरह भारतीय जनता पार्टी की सरकार लगातार संविधान को समाप्त करना चाहती है।
सर देखिए, ये बीजेडी का जो पूर्वतन मुख्यमंत्री यहीं पर है, उसी के निर्वाचन मंडली से शुरू हुआ है।
देखिए, ये बड़ा दुखद विषय है कि ये नवीन बाबू का कॉन्स्टिट्यूएंसी है और जनपद है और लगभग सबसे बड़े पैमाने पर पिछले समयों तक बीजेडी के विधायक ही चुनकर आए हैं, लेकिन यहाँ एक भी इंडस्ट्रीज, एक भी कल कारखाने नहीं लगे जिससे यहाँ के लोगों को रोजगार मिल सके। सबसे बड़ा पलायन का जो क्षेत्र है वह यही क्षेत्र है।
ଆମ ସହିତ ଅଛନ୍ତି ସାନଖେମୁଣ୍ଡି ବିଧାୟକ ଅଛନ୍ତି, ଆଲୋଚନା କରିବା, ପଚାରିବା। ସାର୍, କ'ଣ କହିବେ, ଆଜି ଆରମ୍ଭ ହୋଇଛି ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ?
ଦେଶରେ ସମ୍ବିଧାନ ବଚାଓ ସମାବେଶ ଚାଲିଛି। ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ଜିଲ୍ଲାରେ ଏହିପରି କାର୍ଯ୍ୟ ଚାଲିବ। ଯେଉଁଦିନ ଯାଇ ସମ୍ବିଧାନକୁ ସୁରକ୍ଷା ନାହିଁ, ସମ୍ବିଧାନ ସୁରକ୍ଷିତ ନାହିଁ, ଆମେ ଲଢ଼େଇ କରିବୁ।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ବିଧାୟକ ତାରା ବାହିନୀପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ପଚାରିବା, ଯାହାକି ଏଇ ଯେଉଁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଏଠାରୁ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ଯିଏକି ତାରା ବାହିନୀପତି ବିଧାୟକ ଅଛନ୍ତି। ସାର୍, ଦେଖନ୍ତୁ, ଆଜି ଆରମ୍ଭ ହୋଇଛି, ଏଠାରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରୁ।
ଦେଖନ୍ତୁ, ଆରମ୍ଭ ତ ହେଲାଣି, ଆଗରୁ ବି ହେଇଛି। ସମ୍ବିଧାନ ବଞ୍ଚାଅ ଆମର କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସଙ୍କର ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ସମ୍ବିଧାନ ବଞ୍ଚାଅ ଏବଂ ଲାଲୁଜୀ ଏଆଇସିସିର ସେକ୍ରେଟାରୀ, ଯିଏ ଓଡ଼ିଶା ଇନଚାର୍ଜ ଅଛନ୍ତି, ଜେନେରାଲ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ ଆଜି ସାରା ରମେଶ ଜେନାଙ୍କ ନେତୃତ୍ୱରେ ଆଜି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟଠାରେ, ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀ ଏଇଟା, ଏଇଠୁ ଆଜି ଆରମ୍ଭ କରୁଛୁ ଗଞ୍ଜାମ ଜିଲ୍ଲାର ଆନ୍ଦୋଳନ। ଗଞ୍ଜାମ ଜିଲ୍ଲାର ଆନ୍ଦୋଳନ ଆମର ଯିଏ କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ଆସିଛନ୍ତି।
ଯାହାକି ଶୁଣୁଥିଲେ, ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଛି ଆଉ ଏହି ଆନ୍ଦୋଳନ ଚାଲିବ, ସମ୍ବିଧାନ ବଞ୍ଚାଅ ଅଭିଯାନ ଜାରି ରହିବ। ହିଞ୍ଜିଳିକାଟରୁ କ୍ୟାମେରା ପର୍ସନ ସତୀନ ବେହେରାଙ୍କ ସହ ଆଲୋକ ସାହୁ, କନକ।